ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏତେ ଦିନ ହେଲା ଭିଡ଼ିଓ ଆସିଥିଲାନି, କାରଣ ହେଲା ମୋବାଇଲଟା ଆମର ଭାଙ୍ଗି ଯାଇଥିଲା। ମୋବାଇଲଟା ଭାଙ୍ଗି ଯାଇଥିଲା, ଡିସପ୍ଲେ ଫିସପ୍ଲେ ଉଡ଼ି ଯାଇଥିଲା। ତ ଖର୍ଚ୍ଚ ଫର୍ଚ୍ଚ କରି ସାରିଲା ପରେ ବି ଦେନ୍ ଆମେ ମାତ୍ର ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ଆମ ସହିତ ଅଛନ୍ତି କାନେୟା ଆଉ କ୍ରିଷ୍ଣା। ତ ଆଜି ହେଉଛି କି ଜନ୍ମାଷ୍ଟମୀ ଯେ, ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଶ୍ରୀକୃଷ୍ଣ ମନ୍ଦିରରେ ବହୁତ ରାଧା ଥିବେ, ଆମେ ଯାଉଛେ ଆମେ ତାଙ୍କ ସହିତ ଗାଧା କରତେ। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଓପନିଂ ହେବ ସିନ୍ଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟା ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରି ଧରିକି କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଯେନ୍ ଆମେ ପହଞ୍ଚି ଯାଇଛେ ପପୁ ସାଙ୍ଗଟା ଘରକୁ। ଆଉ ପଛଆଡ଼େ ଦେଖିପାରୁଥିବେ, ଏଠି ଆମ ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୁରା ଭିଡ଼ ହୋଇସାରିଲାଣି। ତ ଆମେ ଏଠି ଆସିଛେ, ଭିତରକୁ ଯିବା। ତ ଭିତରେ କିଏ କିଏ ଅଛି ଦେଖିବା ଟିକେ। ପପୁ, କାଡ଼େ ଗଲ? ଏଠି ପିଆଜ ଗୋଦାମଟା ଖୋଲିଛି, ଦେଖିପାରୁଥିବେ ଏକା। ହେଁ ପପୁ, ଏଠି ପିଆଜ ଗୋଦାମଟା ଏଠି ଆମର ହୋଲସେଲର, ଯେବେ ବି ଆମର ପିକନିକ୍ ହେବ, ହୋଲସେଲର ରେଟ୍ରେ ଏଠି ନେଇକି ପଳେଇବା। ଏ ତ ଏତିକି ପିଆଜ। ପପୁ ଝାଡ଼ା ହେଇଛି। ତ ଏଠି ଦେଖିପାରୁଥିବେ, ଏଇଟା ନକ୍ ନକ୍। ପପୁ, କି କରୁଛ? ହେଁ, ଝାଡ଼ା କରୁଛ? ବେଶୀ ବେଶୀ ହଗବନି ହେଲା, କମ୍ କମ୍ ହଗବ। ଏଟା ଦେଖ ପପୁର ଛୁଆଟା, ଏଟା ପପୁର ଛୁଆଟା, ତାର ନୁନି ଛୁଆଟା ଏତେ ଛୋଟିଆ। ଆଉ ଏଟା ପପୁ ଡିମେଟ୍ ପାଇଥିଲା, ଦେଖିପାରୁଥିବେ ଏଇଟା। ଏଟା ପପୁ ଡିମେଟ୍ ପାଇଥିଲା, ସାଙ୍ଗରେ ଏଇ ପଲଙ୍କଟା ବି ପାଇଥିଲା। ଆଉ ଏଠି ପପୁର ଭାଇ ଶୁଏ, ଏଠି ପପୁ ଶୁଏ ହେଲା। ତ ଏଇନା ବାହାରିବ ପପୁ। ବୋଉ, ତା ବୋଉ ନାଇନି ପଳାଇଛି। ଆଉ ଏଇଟା ପପୁର ଦେଖ ସିକ୍ସ ପ୍ୟାକ୍ ବଡ଼ିଟା। ଆଉ ପପୁ, ହଗି ସାରିଲ? ହଗି ହୁଗା ସାରିଲ ନା? ଆମେ ଆସିଛେ ବ୍ଲଗ୍ ବନେଇତେ ନା, ତ ବୋଲେ ସବୁ ମନ୍ଦିର ଅଛି, ମାନେ ବ୍ଲଗ୍ଟା ତ ନିହାତି ବନେଇବା ଦରକାର ନା। ତ ଚାଲ, ଏଇନା ଡାଇରେକ୍ଟ ଯିବା ମାର୍କେଟକୁ। ଏ ମନ୍ଦିରଟା ଭିଡ଼ ଅଛି ନା? ଜଗନ୍ନାଥ ମନ୍ଦିର ବହୁତ ଭିଡ଼ ଅଛି। ଏଇଠୁ ମାନେ ଦେଖିଲେ ଆମେ ଭିଡ଼ ଅଛି। ଚାଲ, ଭିତରେ ବି ଦେଖିବା, ଯଦି ଯାଇପାରୁଛି, ଯଦି ଭିଡ଼ିଓ କ୍ୟାମେରା ଅନ୍ କରିତେ ଦେଉଛନ୍ତି ତ ଭଲ କଥା, ନହେଲେ ଆଉ ଇଏ କରିବା। ତ ଏ ଗାଇସ୍, ଆମେ ଅଛେ ଜଗନ୍ନାଥ ମନ୍ଦିର ଭିତରେ। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଭିତରେ ଆମେ ପୁରାଟା ଅଛେ। ତ ଏଠି ଆମର କେନା ଆଉ ଭିଡ଼ଟା ଦେଖିପାରୁଥିବେ ଆପଣମାନେ, ପୁରା ଲାଇନ୍ଟା ଲାଗିଛି ସେଇଠୁ, ପୁରା ଯେତିକିଟା ଲାଇନ୍ ଅଛି ପୁରା ସେତିକିଟା ଅଛି। ତ ଆସ, ଆମେ ଯାଇକି ପୁରା ଭିତରକୁ ହିଁ ଢୁକି ପାରୁନେ। ତ ଏଇଠୁ ହିଁ ମୁଣ୍ଡିଆ ମାରିକି ଚାଲିଯିବା, ଅଲଗା ମନ୍ଦିର ଯିବା। ତ ଆଜି ମାନେ ବହୁତ ଭିଡ଼, ସଫିସିଏଣ୍ଟ ଭିଡ଼, ମାନେ ଅଧିକା, ମାନେ ଅଧିକାରୁ ଅଧିକା ଭିଡ଼। ତ ଦେନ୍ ଆମେ ଇଏ କରିସାରିଲା ପରେ ଦେନ୍ ଆମେ ଇଏ କରିପାରିବା। ତାପରେ ଯାହା ହେଲା ପରେ ମୁଁ ଇଏ କରିବି ହେଲା। ତ ଦେଖିପାରୁଥିବେ, ପୁରା ଲୋକେସନ୍ ପୁରା ଓଭର ଅଛି। ଏ ପୁରା ଭିଡ଼, ମାନେ ହାଲକା ହାଲକି ଏଠି ଏ ପାଖରେ ଟିକେ ଫାଙ୍କା ହେଲେ ବି ତ ଏ ପାଖରେ ଲାଇନ୍ରେ ବି ପୁରା ଇଏ ଦେଖିପାରୁଥିବେ, ପୁରା ଲାଇନ୍ଟା ପୁରା ସିଧା ସୁଧି ଯାଇଛି। ତ ମନ୍ଦିର ଆଉ ପାଖରେ ଯେ ଆଉ ଏ ସାଇଡ଼୍ରେ ଟିକେ ହାଲକା ହାଲକି ପୂଜା ମୁଜା ଚାଲିଛି। ତ କିସ ମନ୍ଦିର ମୁଁ ଏଠି ଜାଣିନି। ତ ଏଇନା ଯିବା ଆମେ ନେକ୍ସଟ ମନ୍ଦିରକୁ। ନେକ୍ସଟ ମନ୍ଦିରରେ ଯାଇକି ଯାହା ଦର୍ଶନ, ଏଠି ଦର୍ଶନ କରିକି ଟିକେ ପଳେଇବା। ଚାଲ। ଏ ଗାଇସ୍, ଦେଖିପାରୁଥିବେ, ଏଠି ଅଛି ରଥ, ଆଉ ପଛଆଡ଼େ ବି ଅଛି ରଥ। ତ ରଥ କା ଏନା 2 ମାସ ହେଇଗଲାଣି ରଥ କା ଏବେ ତ ଖୋଲା ବି ହେଇନି, ତ କିଛି କାର୍ଯ୍ୟକ୍ରମ ବି ଚାଲିନି ରଥକାର। ତ ମୁଁ ଭାବୁଛି ରଥକା ବୋଧେ ଅଧିକାଂଶ ଏନା ରଖିଦେବେ। ରଖିଦେଇ ସାରିଲା ପରେ ଏଠି ପୁରା ଅଛି ଘରେ ଗୋଟେ, ମାନେ ତିନିତାଲା ବିଲ୍ଡିଂଟା ଗୋଟେ ଅଛି, ସେଇଠି ରଥର ସାମଗ୍ରୀ ସବୁ କିଛି ରଖିଦେବେ। ରଖିଦେଇ ସାରିଲା ପରେ ଆଉ ଆଗରେ ଅଛି ଶୀତଳା ମନ୍ଦିର, ଦେଖିପାରୁଥିବେ। ଆମେ ଡାଇରେକ୍ଟ ଶୀତଳା ମନ୍ଦିର ଯିବା। ତ ଶୀତଳା ମନ୍ଦିରରେ ହିଁ ସିନ୍ ରହିବ। ଗାଇସ୍, ପପୁ ଯେମିତି ଏବେ କହିଲା, ତ ବର୍ଷ ସାରା କେହି ମନ୍ଦିର ଆସନ୍ନି, ଏଇ ପର୍ବ ପୂର୍ଣ୍ଣିମା ଦିନ ହିଁ ମାନେ ମନ୍ଦିର ଆସିକି ମାନେ ଦର୍ଶନ ଦିଅନ୍ତି। ସେଇଦିନ ହିଁ ଗୋଟେ ଦିନରେ ହିଁ ଭକ୍ତିଟା ଦେଖାଯାଏ ସମସ୍ତଙ୍କୁ। ତ ଅଧିକାଂଶ ଭକ୍ତି ଦେଖେଇବାର ଅଛି ତ ଡେଲି ମନ୍ଦିର ଆସନ୍ତୁ। ମାନେ ଭାଇ, 2-3 ଦିନ ଆସିକି ମନ୍ଦିର ଆସିକି ଲାଭ କିଛି ନାହିଁ। ଆକ୍ଚୁଆଲି ଆମ କଥା କହୁଛି ଭାଇ, ମୁଁ କେବେ ବି ମନ୍ଦିର ଆସିଥିଲିନି, ଏ ବହୁତ ଦିନକା ପରେ ହିଁ ଆସିଛି। ମୁଁ ଡାଇରେକ୍ଟ ଫ୍ରଣ୍ଟ ଉପରେ ମୁଁ ସବୁ କଥା କହିଦେଉଛି। ଆଉ ଆଜି ମୁଁ ଆସିଛି କି ଭାଇ ଯେ ଗୋଟେ ଜନ୍ମାଷ୍ଟମୀରେ ବ୍ଲଗ୍ ଗୋଟେ ମାରିବି ବୋଲି ଆସିଛି। ଆଉ ଏକରେ ବି ଠାକୁର ମୋତେ ଯେତିକି ଦେଇଛନ୍ତି ମୋର ସେତିକି ଶାନ୍ତି। ଆଉ ଏତେ ଇଏ ନାହିଁ ଯେ ଠାକୁରକୁ ଏତିକି ମାଗିବି। ମୁଁ ସ୍ୱାର୍ଥ ପାଇଁ ଆସିଛି ଯେ, ହଁ, ସତ କଥା, ମୁଁ ସ୍ୱାର୍ଥ ପାଇଁ ଆସିଛି ଭାଇ, ଯେ ମୁଁ ବ୍ଲଗ୍ ମାରିବି, ସବୁ ସମସ୍ତେ ଆସିବେ। କାହିଁକିନା ଗୋଟେ ଦିନ ମୁଁ ଜାଣିଛି, ଏଇଆ ଗୋଟେ ଗୋଟେ ଦିନ ଅଛି ଯାହାକି ସମସ୍ତେ ବାହାରିବେ, ମାନେ କି ପୂଜା କରତେ, ମାନେ ଅଧିକାଂଶ ଦିନ କେହି ବାହାରନ୍ତିନି, କେହି ବାହାରନ୍ତିନି। ତ ସେଇଟା ଆଉ ଗୋଟେ ଗାଡ଼ି ମଟର ଆସିଛି, ବହୁତ କିଛି ନଏଜ୍ କ୍ୟାନସଲେସନ୍ ବି ଆମେ କରିପାରିବୁ କି ନାହିଁ କହିପାରିବିନି। ତ ଚାଲ, ଡାଇରେକ୍ଟ ନା ସାଇ ମନ୍ଦିରରେ ଦେଖା ହବ। ଆଉ ତ ଏଇଟା ସେନା ଆମେ ପହଞ୍ଚି ଯାଇଛେ ସାଇ ମନ୍ଦିର। ସାଇ ମନ୍ଦିରର ଲୋକେସନ୍ ଦେଖିପାରୁଥିବେ। ତ ଇଏ ଆମେ ଯେତିକି ମନ୍ଦିର ଯାଇଥିଲେ ସବୁ ମାନେ ହାଲକା ହାଲକା ଭିଡ଼ ଥିଲା, କିନ୍ତୁ ସାଇ ମନ୍ଦିର ଏଇନା ଟୋଟାଲି ଭିଡ଼ ନାହିଁ, ହାଲକା ହାଲକା ଲୋକ ଆସୁଛନ୍ତି। ଏଇଟା ଦେଖିପାରୁଥିବେ ସାଇ ମନ୍ଦିର। ତ ଏଠି ଆମ ସମସ୍ତେ ଅଛେ। ସାଇ ମନ୍ଦିର ପୁରା ଫାଙ୍କା ପଡ଼ିଛି। ମାନେ ଏଇଟାରୁ ଗୋଟେ କଥା ଜଣା ପଡ଼ିଗଲା ଯେ ଯାହାର ଯେବେ ବାର୍ଥଡେ ଥିବ ସେବେ ହିଁ ଆସିବେ ଲୋକ ମନ୍ଦିର, ନହେଲେ ଆଉ ଦେଖା ଦର୍ଶନ କରିବାର ଇଏ ନାହିଁ। ତ ଏଇଠି ଆମର ସରିଲା। ତ ଆମେ ବି ଆଶା କରୁଛୁ ଯେ ନେକ୍ସଟ ଟାଇମ୍ ଆହୁରି ଆମେ ଆସିପାରିବୁ, ଯେମିତି ସମୟ ବାହାରିକିନି ଆମେ ଆସିପାରିବୁ ଯେମିତି ଆଉ ମନ୍ଦିରକୁ। ମନ୍ଦିର ବି ଟିକେ ଭଲ କଥା। ତ ଏଇନା ମନ୍ଦିରରେ ଆମେ ମୁଣ୍ଡିଆ ମାରି ସାରିଲା ପରେ ଦେନ୍ ଆମେ ଯିବା ଆଉ ଗୋଟେ ମନ୍ଦିର। ତ ସେ ମନ୍ଦିର କରିଲା ପରେ ଦେନ୍ ଆମେ ଆହୁରି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଆମର ଆହୁରି ସୁଟ୍ ଅଛି, ସୁଟ୍କୁ ବି ଯିବା। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ସୁଟ୍ ଯେତିକି ପାରୁଥିବେ, ଏଠି ଯେତିକି ନାଳୁଆ ଅଛନ୍ତି ସବୁ, ତାଙ୍କର ଇସାରା ହେଲା ସେଇ ମେସ୍ଟା ଉପରେ ହେଲା। ସେଇ ମେସ୍ଟା ଉପରେ ଲେଡ଼ିଜ୍ ଅଛନ୍ତି, ତ ତାଙ୍କର ମାଇଣ୍ଡଟା ପୁରା ସେଇଠି। ମନ୍ଦିର ଆସିକି ଟିକେ ପଜିଟିଭ୍ ଚିନ୍ତାଧାରା କର।
ପଜିଟିଭ ନା ସଦାବେଳେ ନେଗେଟିଭ ଚିନ୍ତାଧାରା। ମୁଁ ଯେମିତି ସେ ଗଛଟାକୁ ଚାହୁଁଛି, ସେ ଗଛଟାକୁ ଚାହୁଁ, ଗଛଟା ଚାହିଁବନି, ତୁମେ ସେଇ ମେସ୍ଟାକୁ ଚାହିଁବ ନାଇଁ। ଏଠି ମନ୍ଦିରଟା ଗୋଟେ ଅଛି ପାଖରେ। ଏତିକି ଗୋଟେ ତୋର ମାନେ ବୁଦ୍ଧି ବିବେକ ନାଇଁନି ପପୁ ବି ଲାଷ୍ଟରେ ତୁମେ ମାନେ ଏମିତି ହେଇଯିବ। ତୁମେ ଦେଖୁନ, ନା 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 ନା, ତୁମେ ପୋଖରୀ ଏଠି କିଏ ଗୋଟେ ପୋଖରୀ ଅଛି ଦେଖନ୍ତୁ। ଏଠି ଦଲଦଲି ଥିଲା। ଆଚ୍ଛା, ତ ସିଏ ପୁରୁଣା କାଳେ କଥା। ହଁ, ମୋତେ ତ ଫୋନ୍ ମାରିଥିଲା ଯେଦିନ ସୁଟିଂ ହେଇଥିଲା। ତ ଏନା ଦେନ୍ ଆମେ ଚାଲ ଡାଇରେକ୍ଟ ଆଉ ଗୋଟେ ମନ୍ଦିର ଯିବା। ତ ଏ ବର୍ଷା ବି ପାଣି ବି ପକେଇଲାନି ବି। ଚାଲ ଚାଲ ଜଲ୍ଦି। ତ ଏଗା ସେନା ଆମେ ପହଞ୍ଚି ଯାଇଛେ ଜୁନିୟର କଲେଜ ସାଇଡ଼୍ରେ। ତ ଜୁନିୟର କଲେଜ ସାଇଡ଼୍ରେ ନା ଆମେ ଖାଇତେ ଆସିଛେ ଜଳଖିଆ। ଜଳଖିଆ ଦୋକାନଟାର କିଛି ନାମ ନାହିଁ। ତ ମୋତେ ଇଏ କହିଲା ଯେ ଜଳଖିଆ ଖାଇବନି, ମୋତେ ଇଏ କହିଲା ଯେ ଜଳଖିଆ ଖାଇବନି। ତାପରେ ମୁଁ ମଗେଇ ସାରିଲା ପରେ ମୁଁ ପଚାରିଲି, ଆଉ ଥରେ ଖାଇବୁ କି? ସେ କହିଲା, ଉପମା ଖାଇବି। କହିଲି, ବାଛା, ତୁ ଯେ ଏତେ ରାହୁ ମୋତେ ମାନେ ତାର ମାନେ ଓଭର ସ୍ମାର୍ଟ ଅଧିକା ଜିନିଷ ଟିକେ ଦରକାର ହେଲା। ତ ଯାହା ବି ହଉ, ପପୁ ବି ସେଠି ରେଡ଼ି ହେଇଗଲାନି। ପପୁ ସେ କହିଲା ତା ବାର୍ଥଡେରେ ଖୁଆଇଥିଲା। ତ ମୁଁ ସକାଳେ ଆସିଥିଲି ତା ବାର୍ଥଡେ ଦିନ, ତ ସେପାଇଁ ମୁଁ ଟେଷ୍ଟ କରିନଥିଲି କେମିତି କିଛି ଉପମା ହେଉଛି। ଯଦି ଆସିଛି ଆଉ ଥରେ ପୁଣି ଦେଖିବା ପାଇଁ କେମିତି କିଛି ଉପମା ବୋଲି ଆସିଛେ, ମାନେ ଟ୍ରାଏ କରିକି ଯିବା। ଆଜି ତ ବାର୍ଥଡେ ନାହିଁ କାହାରି, ତ ହେଲେ ବି ଆସିଛେ। ତ ସେ ମନ୍ଦିର ଯିବା ପୂର୍ବରୁ ଟିକେ ଜଳଖିଆଟେ ନହେଲେ ହେବନି। ତ ଚାଲ ଡାଇରେକ୍ଟ ଭିଡ଼ିଓରେ ବନେଇବୁ। ଦେଖିବା ତ ଏଇନା ମୋମୋଟା, ମୋମୋ କହିଦେଲି ଏଇଟା। ଦେଖିପାରୁଥିବେ ତ ଉପମାଟା। ଆଉ ଉପମା ସହିତ ମୋତେ ଗୋଟେ ମିଳିଛି ଲଙ୍କା। ଲଙ୍କାର ସାଇଜ୍ଟା ବି ପୁରା ମସ୍ତ ଅଛି। ରାଗ ଅଛି ନା ନାହିଁ କହିପାରିବିନି, କେମିତି ଟେଷ୍ଟ କର ଉପମା ଟିକେ। ଠିକଠାକ୍ ଅଛି, ଲଙ୍କାଟା ଟିକେ ବି ଭଲ ଲାଗୁଛି।
ଲଙ୍କାଟା ଚିବା ନହେଲେ ଜାଣିବୁ କେମିତି ଠିକ୍ ଠାକ୍ ଅଛି ନା ନାହିଁ। ଏନା ଠିକ୍ ଆଇବ ମ୍ୟାଚ୍।
ତ ଖାଇଦେବା, ଖାଇସାରିଲା ପରେ ଦେନ୍ ଯିବା ହେଲା। ତ ଗାଇସ୍, ଲାଇନ୍ଟା ଦେଖିପାରୁଥିବେ କେତେ ବଡ଼ ଲାଇନ୍ଟା, ଆପଣମାନଙ୍କୁ ଦେଖାଉଥିବି ମୁଁ। ସଲିଡ୍ ଲାଇନ୍ଟା ଅଛି ନି ଲାଇନ୍ଟା, ମାନେ ଏତେ ବଡ଼ ଲାଇନ୍ ଖାଲି ଏଇ ରାଧାକୃଷ୍ଣ ମନ୍ଦିରରେ ହିଁ ଲାଇନ୍ଟା ଅଛି, ଏତିକି ବଡ଼ ଲାଇନ୍ଟା। ଆହୁରି ଭିତରେ ଆହୁରି ଲାଇନ୍ କେତେ ହେଇଥିବ ଆଉ ଭିତରେ ଭିଡ଼ କେତେ ହେଇଥିବ। ଆଉ ଭିତରକୁ ଯାଇବାର ସମ୍ଭାବନା ନାହିଁ। ଓ ଗାଇସ୍, ଦେଖିପାରୁଥିବେ ଲାଇନ୍ଟା କେତେ ବଡ଼ ହେଇଛି। ଲାଗୁନି ଭିତରକୁ ଯାଇ ହବ ବୋଲି ଲାଗିବ। ଗାଇସ୍, ଦେଖିପାରୁଥିବେ ଲାଇନ୍ଟା ଦେଖିପାରୁଥିବେ ଆଉ ଭିଡ଼ଟା ଦେଖିପାରୁଥିବେ। ଏଇଠୁ ପୁରା ଲୋକେସନଟା ଦେଖି ଦେଉଛି ଭିଡ଼ଟା। ତ ବହୁତ ଭିଡ଼, ମାନେ ଦେଖିପାରୁଥିବେ ଏଠି ଭିଡ଼ ମାନେ ସଫିସିଏଣ୍ଟ ଭିଡ଼। ଆଉ ଭିତରକୁ ଯିବାର ସମ୍ଭାବନା ହିଁ ନାହିଁ ଆମ ପାଇଁ। ଦେଖିପାରୁଥିବେ ଖାଲି ଲେଡ଼ିଜ୍ କା ଭର୍ତ୍ତି, ଲେଡ଼ିଜ୍ ମାନେ ପୁରା ଝିଞ୍ଚାର ପୁରା ନବାନ କରିଦେଇ ସାରିଲାଣି। ତ ଆଉ ଭିତରକୁ ଯିବା କିଛି ସମ୍ଭାବନା ନାହିଁ। ଆଉ ଏଠି ଦୋକାନ ପତ୍ର କିଛି ବସିଛି, ଆପଣମାନଙ୍କୁ ଦେଖେଇ ପାରୁଥିବେ ଦୋକାନ ପତ୍ର କିଛି ବସିଛି। ତ ତା ସହିତ ଏଠି ବହୁତ କିଛି ଦେଖନ୍ତୁ, ରାସ୍ତାଘାଟ ବି ପୁରା ଭିଡ଼ ଚାଲିଛି। ତାପରେ ଏଠି ଆଉ ଆମର ରହିଲା ତ ଦେନ୍ ଏନା କିଛି କାମ ନାହିଁ। ଏନା ଭାବୁଛି ଆମେ ଡାଇରେକ୍ଟ ପଳେଇବା, ଯାହା ଆମର ସୁଟ୍ ଅଛି ଦେନ୍ ସେ ସୁଟ୍କୁ ଯିବା। ସୁଟ୍ରେ ଆମର କି କି ସୁଟ୍ ହେଉଛି ସେଠି ଦେଖା ହେବ। ଯାହା ବି ହେଇଯାଉ, ତ ସମସ୍ତଙ୍କୁ ପାଇବେ ନ ପାଇବେ, ଏଇ ଦୁଇ ଜଣକୁ ପାଇଯିବେ। ଏ ଭାଇ, ତୁମର ମାନେ ଆଜି ଜନ୍ମାଷ୍ଟମୀଟା ଭାଇ, ତୁମେ ଗୋଟେ କି ବିବେକ କଥା କୁହନା, ଖାଲି ମାଲ ସେଟିଂ କରତେ ପଳେଇ ଆସିଛ ଭାଇ।
ଆମ କାମ ହଉଛି।
ଅନେକ ଯାହା ବି ହେଇଯାଉ, ସବୁ ରେଡ଼ି ଲାଗିବ। ଭାଇ, ଭିଡ଼ିଓ କେମିତି ହେଇଛି କୁହ? ବଢ଼ିଆ ହେଇଛି ତ ଭିଡ଼ିଓଟା ଭାଇ। କେ ମନ୍ଦିରରେ ଭିଡ଼ ନାହିଁ, ଖାଲି ଏଇଠି ଭିଡ଼ିଓ।
ଏଠି କୃଷ୍ଣ ପୁରା ରାସଲୀଳା କରୁଛନ୍ତି।
ସେଇ ତ, ଏଠି ପୁରା ଦେଖିବା ତ କୃଷ୍ଣର ଲୀଳା ମାନେ ଅତି ଅତି ଲୀଳା। ମାନେ ଆମେ ସବୁ ମନ୍ଦିର ପୁରା ଘୁରି ସାରିଲେ, ଯେତିକି ରାଧାଗା ଯାଉଛନ୍ ଏଠି ମରୁ ପର ପର ନେଇକି ଯାଉଛନ୍, ସେଠି କୃଷ୍ଣ ମଥାରେ ଗେଞ୍ଜିବେ। ତ ମଥାରେ ଗେଞ୍ଜି ସାରିଲା ପରେ କୃଷ୍ଣ ସେଠି ବଇଁଶୀଟା ଦେବେ, ସେଠି ତାଳେ ତାଳେ ନାଚିବେ। ତ ଦେନ୍ ଆମେ ଏଠି ରାଧା ନାହିଁ, ଆମେ ଶ୍ରୀକୃଷ୍ଣର ସାନ ଭାଇ। ତ ଲେଡ଼ିଜ୍ ସେଠି ଇଏ କରିବାରେ ବ୍ୟସ୍ତ ଅଛନ୍ତି। ତ ଦେନ୍ ଆମେ ଏଇନା ପଳେଇବା। ଆଉ ଆମ ଭିଡ଼ ଦେଖିକି ଆଉ ଭିତରକୁ ଯାଇତେ ଇଚ୍ଛା ହେଉନି, ମନ ଏଇଠୁ ହିଁ ଭାଙ୍ଗିଗଲା। ତ ଯାଉନ୍ ସେଇ ତାଙ୍କ ରାଧାକେ ଯାଉନ୍, କୃଷ୍ଣକୁ ଦେଖା କରୁନ୍, ଆଉ ଆମେ ଯିବାର ଆଉ ସମ୍ଭାବନା ନାହିଁ। ହଉ ରହିଲେ, ଆଉ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍ରେ, ଆହୁରି ଯେତିକି ପାର୍ଟ ଅଛି। ଚାଲ। ତ ହେ ଗାଇସ୍, ଏନା ଆମେ ପହଞ୍ଚି ଯାଇଛେ ତୁଳସୀତରା ମଣ୍ଡପରେ। ଏଠି କାମ କାର୍ଯ୍ୟ ସବୁ କିଛି ଚାଲିଛି। ଆଉ ଏଠି ସବୁ କିଛି କାରିଗର ତାଙ୍କ କାମରେ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ଦେଖିପାରୁଥିବେ ବାଉଁଶ ଫାଉଁଶ କାମ ବି ଚାଲିଛି। ଏଠି ଆମ ସହିତ ଅଛନ୍ତି ଶଙ୍କର ଭାଇ, ଆଉ ଏଠି ଅଛି ପିଙ୍କୁ, ତା ସହିତ ଆମ ଦୁଇଟା ଜୁଡ଼ୁଆ। ତାପରେ ସେ ସାଇଡ଼୍ରେ ଆମର ରିଲ୍ଟା ଯେ ଆମର କମ୍ପିଟିସନ୍ ପାଇଁ ସୁଟ୍ ହେବ ସେଇଟା ଚାଲିଛି। ଆଉ ସେଠି ତାଙ୍କ କାମ ବ୍ୟବସ୍ଥା ଚାଲିଛି। ଦେଖିପାରୁଥିବେ ଏଠି ସୁଟ୍ ଫୁଟ୍ ହାଲକା ହାଲକି ଚାଲିଛି। ଏଠି ପିଡ଼ି ଅଛି, ଆୟୁଷ ଅଛି, ମିଲୁ ବି ଅଛି। ଆଉ ପାଟିଟା ବନ୍ଦ କର, ମାଛି ଢୁକିଯିବ ତୋର ମାଛି। ତ ଏଠି ମୂର୍ତ୍ତି ଫୂର୍ତ୍ତି ସବୁ କିଛି କାମ ଚାଲିଛି। ଦେଖିପାରୁଥିବେ ଏଠି କୁଟା ମୁଟା ସବୁ କିଛି ନେଇ ଆସିଛନ୍। ଆଉ ଏଇଟା ବାହାରିଆ ମିସ୍ତ୍ରୀ ମଗା ହେଇଛି। ତ କେମିତି କିସ କାରନାମା ହେଇଛି। ତ ଯିଏ ଯାର କାମରେ ବିଜି ଅଛନ୍ତି। ତ ଦେନ୍ ଆମେ ଆମ କନସେପ୍ଟ ଭିଡ଼ିଓରେ ଯାହା ହେଉଛି, କନସେପ୍ଟ ଭିଡ଼ିଓ ପାଇଁ ବହୁତ କିଛି ହାର୍ଡ଼ କଣ୍ଟେଣ୍ଟ ଆମେ ବାଛିଛେ। ତ ହାର୍ଡ଼ କଣ୍ଟେଣ୍ଟ ରହିବ, ହାର୍ଡ଼ ଭିଡ଼ିଓ ବି ରହିବ। ତ ଆଉ ଏଠି ଦେଖିପାରୁଥିବେ ସେଠି ପୁରା କନସେପ୍ଟ ପାଇଁ ପୁରା ଜୋରଦାରିଆ ପ୍ରିପାରେସନ୍ ଚାଲିଛି। ଏଠିକି ହାତୁଡ଼ି ମାତୁଡ଼ି ସବୁ କିଛି ନିଆ ହେଇଛି। ତ ଏଠି କାମ ସହିତ ସହିତ ଆମର ବି ଭିଡ଼ିଓ ହେଇସାରିଛି। ତ ଚାଲନ୍ତୁ, ଆମର ଆଉ ଗୋଟେ କନସେପ୍ଟ ସହିତ ଇଏ ଅଛି, ସେ ଭିଡ଼ିଓରେ ବନେଇ ରହିବା। କଲେଜରେ ଆପଣ ପଢ଼ନ୍ତି? ଡିକେ କଲେଜରେ ପଢ଼ନ୍ତି। ଆଉ ମାନେ ବହୁତ ମେହନତ ଲାଗିଛି ନା ଏଇଟାକୁ ବନେଇତେ? ମାନେ ଏଠି କେତେ କିଛି ବାଉଁଶ ମାନେ ହେଇସାରିଲା, ୟୁଜ୍ ହେଇସାରିଲାଣି? କହିହେବନି ନା?
ମାନେ ହଜାର ହଜାର ବାଉଁଶ ଆସିଯାଇଥିବ ନା? ମାନେ ଆମ କେବେଠୁ କାମଟା ଷ୍ଟାର୍ଟ କଲେ, କେବେଠୁ?
ଆମେ ହେଇଗଲା ମାସେ।
ମାସେ ହେଲାଣି ଷ୍ଟାର୍ଟ ହେଇଛି କାମ ଏଇଟା ସତ୍ୟ, ମାନେ ପୂଜା ପୂର୍ବରୁ?
25 ତାରିଖ ତ।
26।
26।
ତ 11-12 ଦିନ ଭିତରେ ଆପଣ କମ୍ପ୍ଲିଟ୍ କରିଦେବେ ପୁରା? ହେଁ?
ତା ଆଗରୁ।
ତା ଆଗରୁ କମ୍ପ୍ଲିଟ୍ କରିଦେବେ, ଏତେ ଏକ୍ସପିରିଏନ୍ସ।
ହଁ।
କରି କରି ଅଭ୍ୟାସ ହେଇଗଲା। ଆଠୁ ବଡ଼ ବଡ଼ ପ୍ୟାଣ୍ଡେଲ ବି କରୁଥିବେ ଆପଣ ବୋଧେ?
ବେଙ୍ଗଲୋରରୁ ଆସୁଛନ୍ତି ପୁରା ଭାଇ।
ବେଙ୍ଗଲୋରରୁ ଆସିଛନ୍ତି ଆପଣ?
ବେଙ୍ଗଲୋର।
ନାଇଁ, ଆମର ଏଇ ଯେ ବାବୁ ବସନ୍ତି।
ଆଜ୍ଞା।
ଆଉ ଯାହା ସେ ପିଲା।
କେ ବାବୁ? ସେମାନେ ଯୋଉ ଅଛନ୍ତି ସେଇଠି, ଏଇଠି ଯୋଉ ଅଛନ୍ତି ତ?
ନା, ଜଣେ ଓଡ଼ିଆ, ଜଣେ ବେଙ୍ଗଲ। ଜଣେ ଓଡ଼ିଶା, ଜଣେ ବେଙ୍ଗଲ।
ଜଣେ ଓଡ଼ିଶାରୁ ଆଉ ଜଣେ ବେଙ୍ଗଲରୁ। ଆପଣଙ୍କ ଘର ଏଇଠି କି?
ନା, ଆମ ଘର ବାଲେଶ୍ୱର।
ଆପଣ ବାଲେଶ୍ୱର, ଆଚ୍ଛା।
ମାନେ ବାଲେଶ୍ୱରରେ ଆମେ ଭୋଗରି।
ଆଚ୍ଛା।
ଆଜ୍ଞା।
ବାଲେଶ୍ୱରରେ କିଛି ଗୋଟେ
ଭୋଗାରେ ଚନ୍ଦନେଶ୍ୱର ବଡ଼ ମନ୍ଦିର ଆଜ୍ଞା, ବଡ଼ ମୁଣ୍ଡାରୁଣି।
ଏଇଟା ଦେଖିପାରୁଥିବେ। ଅବଶ୍ୟ ଭାଇ, କେମିତି ଲାଗୁଛି ଏତେ କଷ୍ଟ କରିସାରିଲା ପରେ? ହଁ ଅବଶ୍ୟ ଭିଡ଼ିଓଟା ପାଇଁ ଏତେ କଷ୍ଟ ଚାଲିଛି, କେମିତି କିସ ଲାଗୁଛି?
କଷ୍ଟ ଲାଗୁଛି। 7000 ଟଙ୍କା ପାଇଁ ଏଇଟା ସବୁ କଷ୍ଟ।
ଯେତିକି 7000 ଟଙ୍କା ପାଇଁ।
7000 ପଇସା ଇମ୍ପୋର୍ଟାଣ୍ଟ ନୁହେଁ ଆମ ପାଇଁ, ଆମର ସମ୍ମାନ, ମାନ ସମ୍ମାନ।
ମାନ ସମ୍ମାନଟା ଇମ୍ପୋର୍ଟାଣ୍ଟ ନା? ଆଉ ଟିକେ ଦେଲେ ଭଲ ହବ ନା? ଅବଶ୍ୟ ଭାଇ ଭାବୁଥିବେ ମୁଁ ଖାଲି ଭିଡ଼ିଓଟା କରିସାରେ, ପିଡ଼ି ଉପରେ ତା ପାହାଡ଼ଟା ହବ।
ହେଲା।
ହେଲା ପିଡ଼ି, ତୋର ଉପରେ ପାହାଡ଼ଟା ହବ। ହେଲା, ତୁ ଯେ ରୋଲ କାଟୁଛୁ ନା ଅଭିଷେକ ଭାଇ ଉପରେ।
ମଉସାକୁ ବି ନେଇଥା, ହେଲା, ମଉସାକୁ ବି ନେ।
ହଁ, ମଉସା।
ମଉସା ବସିଥାଉ।
ହଁ, ରେଡ଼ି ରୁହ। ହେଲା, ଚଲୋ। ଆଉ ଗୋଟେ ପାଲଟିଲା, ପାଲଟିଲା। ଯା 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 ପିଡ଼ି, ଯା, ହେଲ୍ପ କର। ପାଲଟିଲା, କିଛି ଅସୁବିଧା ନାହିଁ। ତ ଯାହା ବି ହେଇଯାଉ, ତ ବ୍ଲଗ୍ ତ କିଛି ବନ୍ଦ ହେବାର ନାହିଁ, ତ ଟେନସନ୍ କିଛି ନାହିଁ। ତ ଦେଖିପାରୁଥିବେ ଏଇ ସାମ୍ନାରେ ଆଉ ଏଠି ଦୋକାନ ଫୋକାନ କିଛି ବସିବ। ଏଠି ଦୋକାନ ଫୋକାନ ବସିବା ପାଇଁ ସେଠି ବ୍ୟବସ୍ଥା କିଛି କରାଯାଇଛି। ତ ନେକ୍ସଟ ଏଟା କିସ ବନାଯାଉଛି, ଏଇଟା ମୁଁ ଜାଣିନି। ଏଠି ତ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ପ୍ୟାଣ୍ଡେଲ ଭଳିଆ ହେଉଛି। ତ ଏଠି ଦୁର୍ଗା ପୂଜା ପାଇଁ ମାନେ ଚାଲିଛି ପ୍ରୋଗ୍ରାମ ନା ଆଉ କିସ ହେବ, ସେଟା ମୁଁ ତ କହିଯାଇ ପାରିବିନି। ଦୁର୍ଗା ପୂଜା ପାଇଁ ଏତେ ଛୋଟ ତ ହୁଏନି କେବେ ବି, ଯେବେ ବି ହୁଏ ବଡ଼ ସେ ହୁଏ। ତ ଦେଖାଯାଉ କି ହେଉଛି। ତ ନେକ୍ସଟ ରହିଲା, ଦେଖିପାରିବେ ପ୍ୟାଣ୍ଡେଲଟା ପୁରା ଜୋରଦାରିଆ ପ୍ୟାଣ୍ଡେଲଟା ବନା ହେଇଛି। ଫ୍ରଣ୍ଟରୁ ମୁଁ ଦେଖେଇଦେବି ଆଉ ଟିକେ ପରେ। ତ ଏଠି ଜୋରଦାରିଆ ପେଣ୍ଡାଲଟା ହେଇଛି। ତାପରେ ଆଉ ଏଠି ଯେମିତି କହିଲେ ସେ ମଉସା, ଯେମିତି କହିଲେ ସେମାନେ ବେଙ୍ଗଲୋରରୁ ଆସିଛନ୍ତି। ତାପରେ ତାଙ୍କ କେମିତି କିସ ଗାଁ ଫାଁ ଠିକଣା ନାଁ ଫାଁ କହିଲେ, ତ ଆପଣମାନେ ଭିଡ଼ିଓରେ ତ ଦେଖିନେବେ, ଆଉ ମୋତେ କିଛି କହିତେ ପଡ଼ିବନି। ତ ନେକ୍ସଟ ରହିଲା କିଛି ଦୌଡ଼ି ମୌଡ଼ି ଏକା ସବୁ ପୁରା ବାନ୍ଧି ବୁନ୍ଧାକି ପୁରା ସେଟଅପ୍ କରିକି ଆଣିଛନ୍, ଚେଚଡ଼ା ମେଚଡ଼ା, ମାନେ ପୁରା ଏଥର ପୁରା ଧୁମଧାଡ଼ାକା ହେବ ଭିଡ଼ିଓଟା। ଆଉ ମୁଁ ତ ସେଥିପାଇଁ କାମ ଗୋଟେ ଚାଲିଥିବ, ହେଲେ ବି ମୁଁ ଆସିବି ବ୍ଲଗ୍ ବନେଇତେ। ତ ଚ୍ୟାନେଲଟାକୁ ଯଦି ଆପଣ ସବସ୍କ୍ରାଇବ୍ ରଖିଥିବେ ନା, ଆରାମସେ ସେ ବ୍ଲଗ୍ ବି ପାଇଯିବେ ଆଉ ନେକ୍ସଟ ବ୍ଲଗ୍ ବି ପାଇଯିବେ। ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିକି ରଖୁନାହାନ୍ତି କାହିଁକି? ସବସ୍କ୍ରାଇବ୍ କରନ୍ତୁ ନା, ଭିଡ଼ିଓ ଲାଇକ୍ କରନ୍ତୁ ନା, ତାପରେ ତ ଅଛି ନା ମୁଁ ଆଜ୍ଞା। ତ ଚାଲନ୍ତୁ, ଆଉ କି କି ହେଉଛି ଭିଡ଼ିଓରେ ସିନ୍ ତ ରୁହନ୍ତୁ। କରି ପୁକ ତ ପାଡ଼ି ଦଉଛୁ, କ୍ୟାମେରାମ୍ୟାନ୍ ହେଇକିରି ପାଡ଼ି ଦଉଛୁ ତୁ। ହେଁ, ତୁ ଏତେ ବଡ଼ ବଢ଼ିଆ କ୍ୟାମେରାମ୍ୟାନ୍ ହେଇକି ତୁ ଏମିତି ଟୁଁଟା କରି ପାଡ଼ି ଦବୁ। ଏ ପଛଟା ଦେଖ ତ, ସେ ହଗିକି ଫାଞ୍ଚେଇନି। ହଉ, ଏଠି ସ୍କ୍ରିପ୍ଟ ଫ୍ରିପ୍ଟ ସବୁ ରେଡ଼ି ହେଇଗଲା। ତ ଏଠି ଶଙ୍କର ଭାଇ ଦେଖ, ସ୍କ୍ରିପ୍ଟ ଲିଡର ଅଛନ୍ ପୁରା। ଶଙ୍କର ଭାଇ ପୁରା ଡାଇରେକ୍ଟର ହେଇଛନ୍ ଆଜି।
ରହିବୁ ନା ସେଇଠି?
ତ ସ୍କ୍ରିପ୍ଟଟା ଦେଖବା କିଛି ଆବଶ୍ୟକତା ନାହିଁ, ସ୍କ୍ରିପ୍ଟ ଆପଣଙ୍କୁ ଦେଖିତେ କିଛି ଅସୁବିଧା ନାହିଁ ଯେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ଆମେ ଆଉ ଦେଖେଇବା ପାଇଁ ଚାହୁଁନି ସ୍କ୍ରିପ୍ଟଟା। ତ ଡାଇରେକ୍ଟ ଆପଣ ଭିଡ଼ିଓଟା ହିଁ ଦେଖିବେ, ଭିଡ଼ିଓଟା କେମିତି କିସ ହେବ ଦେଖିବେ। ଆମେ ଏତେ କଷ୍ଟରେ ମେହନତ କରୁଛେ, ତ ଆପଣମାନେ ଭିଡ଼ିଓଟା ହିଁ ଦେଖିବେ ନା। ଆଉ ଏଠି ଦେଖିପାରୁଥିବେ, ଏଠି ହେଉଛି, ମୁଁ ଏଇନା ଜାଣିତେ ପାଇଲି ଯେ ଆଉ ଏଇଟା ହେଲା ଦୁର୍ଗା ପୂଜା ପାଇଁ ହେଉଛି। ଆଉ ଦୁର୍ଗା ପୂଜା ପାଇଁ ହେଉଛି ଯେ, ତ କିଟା ହେଉଛି ସେଟା ମୁଁ ଆପଣଙ୍କୁ କହିପାରିବିନି, ସେଟା ଗୋଟେ ସସ୍ପେନ୍ସ ଅଛି। ତ ନେକ୍ସଟ ଆଉ ବ୍ଲଗ୍, ଦୁର୍ଗା ପୂଜାରେ ଯେ ବ୍ଲଗ୍ଟା ଆଇବ, ଆଉ ଏଇଟା ବି ସସ୍ପେନ୍ସ ରହିଲା, ଆଉ ଏଇଟା ବି ସସ୍ପେନ୍ସ ରହିଲା। ଯେ ବ୍ଲଗ୍ ଆଇବ ଦୁର୍ଗା ପୂଜାରେ, ଗଣେଶ ପୂଜାରେ ଯେ ବ୍ଲଗ୍ ଆଇବ, ସେଟା ଆପଣମାନେ ଜାଣି ପକେଇବେ। ଆଉ ଏଠି ତ ଦୋକାନ ବଜାର ସବୁ କିଛି ବସିବ, ମୀନା ବଜାର ଫିନା ସବୁ କିଛି ବସିବ। ଆପଣ ଯଦି ଆସିବେ ତ ବାରିପଦା ଆସିକିରି ଆପଣମାନେ ବୁଲାବୁଲି କରିପାରିବେ। ତ ଏଠି ଅଛି ମିଲୁ, ମିଲୁର ଏଠି ସାର୍ଟଟା ଖୋଲି ଯାଇଛି। ତ ମିଲୁ ସେ ହଗିସ୍ ଖିଆ ବଢ଼ିଆ। ହଁ।
ତୁମେ ଆକୁ ବି ଗୋଟେ ଗିଫ୍ଟ ଦେଇଥିଲ।
ସେ ବି 99 ଟଙ୍କିଆ ମାଲଟା ନେଇ ଆସିଛି। ତ ନା ଭିଡ଼ିଓ ଆମେ କମ୍ପ୍ଲିଟ୍ କରିସାରେ, ଭିଡ଼ିଓ କମ୍ପ୍ଲିଟ୍ କରିସାରିଲା ପରେ ଦେନ୍ ଆମେ ଅଲଗା କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟା ସରୁ। ତ ହେ ଗାଇସ୍, ଫାଇନାଲି ଆମର ଏଇନା ଭିଡ଼ିଓ ଫିଡ଼ିଓ ଯାହା ସୁଟ୍ ଫୁଟ୍ ଥିଲା ସବୁ ଖଲାସ ହେଇଗଲା। ତ ଏଇନା ଡାଇରେକ୍ଟ ଆମେ ଯିବା ଘରକୁ, ଘରେ ହେଇକିରି ଏନ୍ଜୟମେଣ୍ଟ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନା ଧରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ଆସିବ କାଲି। ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।